ଏରୁ ଶୋ।
ଆରେ ଆସୁ ଆସୁ, ହଁ, ଆମେ ଯାଉଛୁ। ଆମେ ତମକୁ ହଇରାଣ କରିଥିବାରୁ ବହୁତ ନିଜକୁ ଖରାପ ମନେ କରୁଛୁ, ଆଉ ଆମେ ତମକୁ ହଇରାଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଚାଲ ଭାଇ।
କହୁଛନ୍ତି ଗୁଡ୍ ନ୍ୟୁଜ୍।
ଭାଇ, ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍, ଜଲ୍ଦି ଟୁଇନ୍ସ ଆସିବା। ବୁଲେଇଲୁ ଉଠିକି।
ଏଇଟା ଦିଟା ରାତି ଚୋର।
ଆମେ ରାତ୍ରି ଚୋର।
ରାତି ଚୋର ଆସି
ବୁଲୁଥିଲୁ। ସେ ଯୋଉ ପତାକା ଗୁରା ଗୋଟେ ଫୋପାଡୁଛୁ ଡଷ୍ଟବିନରେ।
ଦେଖ, ଟାଇମ୍ ହଉଛି 6:35।
ଆମେ ଆଇଲୁ 6ଟା।
ଉଠୁ। ଉଠୁ ଉଠୁ।
6ଟା ବେଳେ ଆଇଲୁ।
ଆଲାରାମ ହେଇକି ଆସି ଉଠିଛନ୍ତି, ୱାଣ୍ଡାଲା ଗଞ୍ଜି ପିନ୍ଧିକି ଆସି।
ତା ମୁହଁ ଟିକେ ଦେଖ, ମୁହଁ ଟିକେ।
ଆରେ ମୁଁ କହିଲି 365 ଦିନ ଯାକ ତୁ ପୁଅ ରହୁଛୁ, ରଜ 3 ଦିନ ଟିକେ ଝିଅ ହେଇଯା, ସକାଳୁ ଉଠି ଟିକେ ଗାଧା ଗାଧେଇକି ସଜ ହେଇଟେ।
ନାଇଁ ନାଇଁ, ଶୁଣ, ଟୋକା ହେଇକି ବୁଲ, ଯୋଉମାନେ ସବୁ ଦୋଳି ଖେଳୁଥିବେ ତାକୁ ପେଲିବ।
ଖାଇଦ ମୋର ନିଶା ଗଞ୍ଜେଇ ମାରିକି।
ଏବେ ଶୁଣୁ, ଆଉ ହେଲା ଏମିତି ବାହାରୁଛି। ଆରେ ଆସୁ ଆସୁ, ହଁ, ଆମେ ଯାଉଛୁ। ଆମେ ତମକୁ ହଇରାଣ କରିଥିବାରୁ ବହୁତ ନିଜକୁ ଖରାପ ମନେ କରୁଛୁ, ଆଉ ଆମେ ତମକୁ ହଇରାଣ କରିଥିବାରୁ ମୁଁ ନିଜକୁ ବହୁତ ଧନ୍ୟ ମନେ କରୁଛୁ। ଚାଲ ଭାଇ।
ଏରୁ ଶୋଇତା, ବାଏ, ଗୁଡ୍
ତତେ ରହ, ତୁ ଯା ଶୋଇଥା, ମୁଁ ତୋ ପାଖକୁ ଯାଉଛି, ରହ।
ହଉ, ଏଇଟା ହଉଛି ଗାଡ଼ି ଚାବି, ଗାଡ଼ି ଷ୍ଟାର୍ଟ ମାରିବ, ପଳେଇବ। ଚାଲ, ଟାଟା। ଏବେ ଶୋଇପଡ଼, ଶୋଇପଡ଼।
ଏ ସମସ୍ତଙ୍କୁ ଉଠେଇ ଦେଲେ ରେ।
ହଁ, ଆମେ ତ ସେଇଥିପାଇଁ ହେଇଥିଲୁ।
ତ ନିଦ ଅଛି, ଆଉ ଥରେ ଶୋଇଲୁ, ମୁଁ ତ
ସେମିତି ଯଦି ଲାଗିବ ଟୋଟାଲ ଏବେ ବରା ଖୁଆଇବି ବିନା ଦାନ୍ତ ଘଷାରେ।
ଏଥର ଗନ୍ଧେଇବାର କଣ ଅଛି, ମୁଁ ତ ଖାଇବି ନା ଦୋଷା।
ହଁ, ସେମିତି ମୁଁ ଜାଣିନି କି ତୁ ତ ସାରା 3 ଦିନ ଖଣ୍ଡେ ବସୁନା।
ମୁଁ ବିନା ଦୋଷରେ ଖାଇଛି ଆଉ ହେଲା।
ଆଜି 2ଟା ବେଳକୁ ବାହାର।
ହଁ, 2ଟା ବେଳକୁ।
2ଟା ବେଳକୁ, ବେଶୀ ଲେଟ୍ କଲେ ଯିବାଟି ଯିବାଟି।
ଆରେ ସିଏ
ଯିବା, ସତରେ ଯିବା। 1, 2, 3, 4, 5, 6, 6 ଜଣ ପଳେଇବା। ଲଭଲି, ଯିବାଟି ଆଜି?
ଦୋକାନ ଡାଲା ପ୍ଲିଜ। ନା ନା, ମୁଁ ଗାଡ଼ି କହୁଛି ଖାଇଗଲା ସେ ବରା।
ସତରେ ସେୟା କରିବା।
ଗୋଟେ ନିହାତି ଅଭଦ୍ର ପିଲା।
କଣ କାଲିଠୁ?
କାଲିଠୁ ଏତିକି ବେଳେ ଆମେ ପହଞ୍ଚିବାଟା କମ୍ପଲସରି, ଦେଖ।
ବାଏ।
ମୁଁ ସେଇ ରୁମ୍ ତାଲା ପକେଇଦେବି।
ପୁରା ଏଇଟା ମାସେ କୋଉ ରୁମ୍ ତାଲା?
ସେଇ ରୁମ୍।
ତାଲା ପକେଇ ନା ତାଲା ବାଡେଇବି ଯୋଉ କବାଟ ଧାଉଁ ଧାଉଁ କିନା କେମିତି ଶୋଇବୁ?
କିଛି ନାହିଁ, ମୁଁ କବାଟ ଭଲ ଭାଙ୍ଗେ।
ନାଇଁ।
ଶୁଣ ଶୁଣ, ସେମିତିରେ ମୁଁ ବଢେଇ ମୁଁ ସେମିତିରେ ବଢେଇ ଟୋଟାଲ କର ତ ଧରିକି ଆସିବି, କାଟିବି ତ।
କାନରେ ତୁଳା। ଏଇଟା ତାଲା ପକେଇଦେଲେ ଏଇଟା।
ଏ, ରହ, ରହ, ଆଉ ଜଣକୁ ଭୁଲି ଯାଇଛି, ମାଉସୀ।
ଏ ସିଏ ଉଠି ଯାଇଥିବେ, ସିଏ ଉଠି ଯାଇଥିବେ ବୋଧେ। ଆରେ ସେ ଉଠି ଯାଇଥିବେ।
ଆଉ ଥରେ ଭିଡ଼ ଦବା ଟୋଟାଲ।
ଘର ତ ଦେଖିନି, କୁଆଡ଼େ ହଲ ହଲ ହେଇକି ପଳେଇଲା।
ଘର ଦେଖିଛନ୍ତି?
ନା ଆଜ୍ଞା, ଆପଣ ଘର ଦେଖିଛନ୍ତି?
ତୁ ବେଶୀ ଦେଖିଛୁ।
ବ୍ରଣ ମେଡିସିନ ମୁଁ କହିଲି ଚାଲ।
ଏମାନେ ଏବେ ଗଲେ ଯାଇକି ଶୋଇବେ 7ଟାରୁ ନା 2ଟା ହେଲା, ଆମ ନିଦ ହାରାମ କରିକି।
ନାଇଁ, 2ଟା ବେଳକୁ ଆମେ ଯିବା ସିଆଡ଼େ।
ହଁ ପରା, ପୁରା ଶୋଇକି ଉଠିକି ଫ୍ରେଶ ଫ୍ରେଶ ହେଇକି ବାହାରିବ ତମେ ସବୁ।
ଦେଇକି ବ୍ଲଗ ବନଉଥାଅ, ଆମେ 2ଟା ବେଳକୁ ଯାଉଛୁ।
ହଁ, ଶୋଇକି ଉଠିକି ଫ୍ରେଶ ହେଇକି ଆସିବ ଆଉ।
ସତରେ ଯିବା ବା 2ଟା ବେଳକୁ। ମୁଁ
ଇଏ ଦାନ୍ତ ଦେଖୁଛି, ଦେଖୁନ। ନିରୁ, ନିରୁ, ଉଠୁନୁ ନିରୁ, ଶୁଆଇ ଦେଲ। କୋଉଟା ମେନସନ୍ କରିବୁ, କୋଉଟା ଝିଅ କୋଉଟା ପୁଅ? ଫଟୋ ଟିକେ ପଠେଇବି। ହାପି ରଜ। ମୁଁ ଯାଉଛି ନା ଶୋଇବି? ସତରେ ଶୋଇବି ଯାଉଛି। Bye bye. So hello, hi, ନମସ୍କାର, ଜୟ ଜଗନ୍ନାଥ। ଜଗନ୍ନାଥ ବାବୁ ଆପଣ ସମସ୍ତଙ୍କୁ ଭଲ ରଖନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, ଆପଣଙ୍କ ସହ ପରିବାରକୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ମୁଁ ନିରୁ, ମୁଁ ଆପଣଙ୍କୁ welcome କରୁଛି ନିଭିଆ ଓଡ଼ିଆ ବ୍ଲଗ୍ସକୁ ଆଉ ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍। ତ ଆପଣ ସମସ୍ତଙ୍କୁ ହାପି ପହିଲି ରଜ। ତ ଆପଣମାନେ ତ ଦେଖିଲେ, ସକାଳୁ ସକାଳୁ ଡିଭାଇନ୍ ଆସିକି ମାନେ ନିଦ ପୁରା ହାରାମ କରିଦେଲା। ସେଇ ପିଲାଟା କ'ଣ ଭାବିଲା କେଜାଣି, ସକାଳୁ ଉଠିକି ଆସିକି ଆମମାନଙ୍କୁ ଉଠେଇଲା, କହିଲା ଆମର ଏଇଟା ଟାର୍ଗେଟ୍ ଥିଲା ତୁମମାନଙ୍କୁ ଉଠେଇବାକୁ, ତ ସଦାବେଳେ ତ ତୁମେ ଶୋଉଛ ଆଉ ରଜରେ କାହିଁ ଶୋଇବ? ତ ସେଇଥିପାଇଁ ସକାଳୁ ସକାଳୁ ଆସିକି ପୁରା ଆମ ସମସ୍ତଙ୍କୁ ଉଠେଇଦେଲା। ସେ ଗଲା ପରେ କ'ଣ କହିଲେ, ନିଦ ଲାଗିଲା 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 ଲାଗିଲାନି, ତ ଏମିତି ହେଇକି ଉଠି ପଡ଼ିଲି ମୁଁ। ତ ଚାଲନ୍ତୁ ଯିବା। ଆଜି ଜେଜେମାଙ୍କର 2 ମାସ ହେଇଯିବ ଆଜି। ତ ମାମା ସବୁ ମାସରେ ତାଙ୍କ ଡେଟ୍ରେ, ଯେଉଁଦିନ ସେ ଡେଟ୍ କରିଥିଲେ ତାଙ୍କ ଡେଟ୍ରେ ସେ ବ୍ରାହ୍ମଣମାନଙ୍କୁ ଖାଇବାକୁ ଦିଅନ୍ତି। ତ ଆଜି ଯେହେତୁ ମନ୍ଦିର ବନ୍ଦ ଅଛି, ରଜ ଯେହେତୁ ମନ୍ଦିର ବନ୍ଦ ଅଛି, ତ ଚାଲନ୍ତୁ ଯିବା ଲିଙ୍ଗରାଜ ମନ୍ଦିର। ସେଇଠି ନନାଙ୍କୁ ଦେଇଦେବା କ'ଣ ମାମା ଯେତିକି ତାଙ୍କର ୱର୍ଥ ଦେଇଛନ୍ତି ସେ, ଆମେ ଚାଲନ୍ତୁ ତାଙ୍କୁ ଦେଇଦେବା, ସେ ସେଇଠି ଅବଢ଼ା ସେ କିଣି କରିକି ଖାଇବେ।
ତ ଟାଇମ୍ ହେଇଗଲାଣି ଏବେ ଅବିକା 10:30 ଟାଇମ୍ ହେଇଗଲାଣି। ତ ଚାଲନ୍ତୁ ଯିବା ଆଉ ଲେଟ୍ ନ କରିକି ଆଉ let's go. Is video ଆଜି କ'ଣ ପୁରା ରଜ ଗେଟଅପ୍, କୁଙ୍କୁମ, ନାଲି ଟିପା। ବୋପା ମା, ମୋ ଫୋନ୍ ପଡ଼ିଯାଇଥାନ୍ତା। ନାଲି ଟିପା, ୟେସ୍।
ଆଉ ତମେ ଦୋଳି ଖେଳିବ ଟି?
ହଁ, ଖେଳିବି। ଦେଖି ଦେଖି, ପାଉଁଜି ଦେଖି, ପାଉଁଜି ଦେଖି। ଇସ୍।
ପିଠା ହେଇନି।
ଛମ୍ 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 ଛମ୍। ଇଏ ମା, ଆଜି ଫୁଲ୍ ରଜ। ଯା, ମେଘ ଦିଦିକୁ ଦେଖିବ ଯା। ସୋ ଫ୍ରେଣ୍ଡସ୍, ସେଠି ଦେଖିପାରୁଥିବେ ଆଉ ମନ୍ଦିରଟି ଦେଖାଯାଉଛି। ଆମେ ପହଞ୍ଚି ପାଖାପାଖି ହେଇଗଲୁଣୁ ମନ୍ଦିର। ତ ଏଇଠି ଭିତରକୁ ଯାଇକି ଆମେ ଭାଇ ନନାଙ୍କୁ ଦେଇଦେଲୁ ଯାହା ଦେବାର ଥିଲା ଆମକୁ। ଭିତରୁ ଫୋନ୍ ଆଲାଉ ନାହିଁ, ସେଇଥିପାଇଁ ମୁଁ ଭିଡ଼ିଓ କରିପାରିଲିନି। ଆଉ ଆମ କାର୍ଯ୍ୟକ୍ରମ ଏବେ ସରିଗଲା, ଯାହା ଦେବାର ଥିଲା ଆମେ ଦେଇଦେଲୁ। ତ ଏବେ ଏଇ ଉପର ପଟୁ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି ଲିଙ୍ଗରାଜର ପୁରା ଭ୍ୟୁଟା। ସୋ ଲିଙ୍ଗରାଜ ଦର୍ଶନ କରିସାରିଲା ପରେ ଏବେ ଆମେ ଗୋଟେ ନ୍ୟୁ ପ୍ଲେସ୍କୁ ଯାଉଛୁ। ଚାଲନ୍ତୁ ଯିବା, ଦେଖିବା। ଏବେ ଲିଙ୍ଗରାଜ ମନ୍ଦିରରୁ ଆସିକି ଏବେ ଆମେ ଆସିକି ପହଞ୍ଚି ଯାଇଛୁ ପାନ୍ଥନିବାସ। ତ ଏଇ ପାନ୍ଥନିବାସରେ ଏଇଟା ମୋର ଫାର୍ଷ୍ଟ ଏକ୍ସପିରିଏନ୍ସ। ଏଠି ଗୋଟେ ବହୁତ ସାରା ଦୋଳି ପଡ଼ିଛି, ଆପଣମାନେ ମୋ ବ୍ୟାକଗ୍ରାଉଣ୍ଡରେ ଦେଖିପାରୁଥିବେ। ତ ଚାଲନ୍ତୁ ଯିବା ଭିତରକୁ। ଦେଖିପାରୁଥିବେ କେତେ ପ୍ରକାର ପିଠା ଆଉ ପିଠାର ନାଁ, ପୋଡ଼ ପିଠା, କାକରା ପିଠା, କ୍ଷୀରି ଗଜା, ଆଉ ତାର ପ୍ରାଇସ୍ ସବୁ ଏଠି ଲେଖା ହେଇଛି।
Let's go.
ତ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ହେଉଛି ଆରିସା ପିଠା, ସେଟା ମଣ୍ଡା, ଖାସ୍ତା ଗଜା ବି ଅଛି।
ଭାଇ, 10ଟା ହେଇଗଲା।
କାକେରା ପିଠା।
10ଟା ହେଇଗଲା ତ।
ତ ପିଠାର ଖାଇବାର ମଜା ଟିକେ ନେଇ ସାରିଲା ପରେ ଏବେ ମୋତେ ଟିକେ ଇଚ୍ଛା ହେଲା ଦୋଳି ଖେଳିବା ପାଇଁ। ତ ବହୁତ ହି ଗହଳି ଥିଲା। ଫାଇନାଲି ଖୋଜି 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 ମୁଁ ଗୋଟେ ଦୋଳି ପାଇ ହିଁ ଗଲି। ତ ପହିଲି ରଜର ପ୍ରଥମ ଦୋଳିରେ ମୁଁ ବସିଗଲି।
Finally ଦୋଳି ମିଳିଗଲା।
ସୋ ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ ଆଉ ରଜର ମଜା ଆକ୍ଚୁଆଲି ରଜର ପାନରେ। ତ ଏଠି ଦେଖିପାରୁଥିବେ, ରଜ ପାନ ଖାଇବା ପାଇଁ କେତେ ସମସ୍ତେ ପୁରା ଭିଡ଼ ଲଗେଇକି ରଖିଛନ୍ତି। ତ ମୁଁ ରଜପାନ ଆଜି ଖାଇପାରିବିନି, because ମୋର ଆଜି ଶୁକ୍ରବାର। କାଲି ରଜପାନଟା ଖାଇକି ମୁଁ ଆପଣମାନଙ୍କୁ ପାଟି ନାଲି କରିକି ଦେଖେଇବି। ଆଉ ଏଠି ଦେଖନ୍ତୁ ରଜପାନ। ଏବେ ଘରକୁ ଆସିକି ମୁଁ ଖାଉଛି ଚୁଡ଼ା କଦଳୀ ଅମୁଲ, ଯେଉଁଟାକି ମୋ ଫେଭରେଟ୍। ଶୁକ୍ରବାର ଆଉ ତ ଖାଇବିନି, ସେଥିପାଇଁ ଚୁଡ଼ା କଦଳୀ ଅମୁଲ ଖାଇସାରିକି ଚାଲନ୍ତୁ ଦେଖିବେ କୁଆଡ଼େ ଯାଉଛୁ, କ'ଣ କରୁଛୁ। Stay tune. So friends, ଏବେ ଖାଇସାରିକି ମୁଁ, ଦେଇ ଆଉ ଛୁଟି ଆସିକି ପହଞ୍ଚିଗଲୁ ବାପୁଜୀ ନଗର। ଗୋଟେ ପାର୍ଲର ଏଇଠି ଅଛି, ଯେଉଁଟା ନ୍ୟୁ ଓପନିଂ ହେଇଛି, ଯାହାର ଓନର୍ ହେଉଛନ୍ତି ମୀରା ମ୍ୟାମ୍। ନ୍ୟୁଲି ସେ ଓପନ୍ କରିଛନ୍ତି ତାଙ୍କର ଗୋଟେ ରେନବୋ ପାର୍ଲର। ଏଇଟା ସିଚୁଏଟେଡ଼ ଅଛି ବାପୁଜୀ ନଗର ପାତ୍ର ଇଲେକ୍ଟ୍ରୋନିକ୍ସ ସାଇଡ଼୍ରେ। ତ ମୁଁ ଏଇଠି ଯାଉଛି, ଆପଣ ଲୋକେସନ୍ ଦେଖିକି ଜାଣିପାରିବେ ଆକ୍ଚୁଆଲି ଏଇଟା କେଉଁଠି ହେଇଛି। ଆଉ ଏଇଟା ହେଉଛି ସେଇ ସପ୍ଟା, ଭିଭୋ ସପ୍ ଉପରେ ହିଁ, ପାତ୍ର ଇଲେକ୍ଟ୍ରୋନିକ୍ସ ଜଷ୍ଟ ସାଇଡ଼୍ରେ। ତ ଏବେ ଫିଲହାଲ ଆମେ ଆସିକି ପହଞ୍ଚିଗଲୁ ଭିତରେ। ସୋ ଫ୍ରେଣ୍ଡସ୍, ଏବେ ଆମେ ଆସିକି ପହଞ୍ଚିଯାଇଛୁ ରେନବୋ ୟୁନିସେକ୍ସ ସାଲୁନ୍ରେ। ତ ଏଇଟା ମାଇଁଙ୍କର, ମୀରା ମାଇଁଙ୍କର। ତ ଏଇଟା ହେଉଛି ନର୍ମାଲ ଲୋକଙ୍କ ପାଇଁ। ଏଠି ଦେଖିପାରୁଥିବେ, ଏଇଠି ସ୍ପା ପାଇଁ ଏଇଠି ଅଛି। ଦେନ୍ ଏଇଟା ହେୟାର କଟ୍, ଏଟା ସବୁ ହେୟାର କଟ୍ ପାଇଁ ଅଛି। ଆଉ ଏଇଟା ହେଉଛି ଭିଆଇପିସ୍ ମାନଙ୍କ ପାଇଁ ରୁମ୍। ବହୁତ ହି ସୁନ୍ଦର ହେଇଛି, ଆପଣମାନେ ଦେଖିପାରୁଥିବେ। ଆପଣ ତ ଦେଖିଲେ, ସେଟା ସବୁ ହେୟାର କଟ୍ ଆଉ ଏଇଟା ହେୟାର ୱାଶ୍ ପାଇଁ, ସ୍ପା ହେରିକା ପାଇଁ। ଏଇଟା ହେଉଛି, ଆପଣମାନେ ଦେଖିପାରୁଥିବେ, ବଡ଼ି ମସାଜ ରୁମ୍। ଏଇଟା ସୁନ୍ଦର ହେଇଛି କେତେ, ଦେଖନ୍ତୁ। ଏଇଠି ପେଡ଼ିକ୍ୟୋର ମେନିକ୍ୟୋର ପାଇଁ ଏଇଟା ହେଉଛି। ଆଉ ଏପଟେ ଆପଣ ମସାଜ ବଗେରା ନେଇପାରିବେ ଏଠି।
ବହୁତ ସୁନ୍ଦର ହେଇଛି ରୁମ୍ଟା। ପୁରା ବ୍ୟୁଟିଫୁଲ୍। ଏଇଟା ହେଉଛି ମେକଅପ୍ ରୁମ୍। ଆପଣ ପାର୍ଟିଜ୍ ୱେର୍ ମେକଅପ୍ ହଉ କିମ୍ବା ବ୍ରାଇଡ଼ାଲ୍ ମେକଅପ୍ସ ହଉ, ତ ଏଇଠି ଆସିକି ଆପଣ ନେଇପାରିବେ। ତ ଏଇଟା ହେଉଛି ସେଇ ରୁମ୍ଟା। ମେକଅପ୍ କିଟ୍ ବଗେରା ସବୁ ଏଇଠି ଅଛି।
Wow, rainbow.
ତ ଏଇଠି ସବୁ ଆପଣମାନେ ପ୍ରଡ଼କ୍ଟ ସବୁ ଦେଖିପାରୁଥିବେ। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଗୋଟେ ଫେସିଆଲ୍ ରୁମ୍ଟେ। ଯେମିତି ଲୋ ଲାଇଟ୍, ଡିମ୍ ଲାଇଟ୍ରେ ଆପଣମାନେ ମସାଜ ବଗେରା ନିଅନ୍ତି, ତ ଏଇଠି ଦେଖିପାରୁଥିବେ ପୁରା ମାହୋଲଟା ସେଇଭଳିଆ ଅଛି। ସୋ ଫ୍ରେଣ୍ଡସ୍, ଏଠି ଗୋଟେ ଦେଖିପାରୁଥିବେ, ରଜ ମହୋତ୍ସବ ପାଇଁ ଗୋଟେ ଇନଭିଟେସନ୍ ଆସିକି ପହଞ୍ଚିଯାଇଛି ମୋତେ, ଯେଉଁଟାକି ସିଚୁଏଟେଡ଼୍ ଅଛି ନୂଆ ଗାଁ, 14, 15, 16। ତ କେବେ ତା'ର ଏକ୍ସପିରିଏନ୍ସ ତ ମୁଁ ନେଇନି, ତ ଆଜି ଭାବୁଛି ମୁଁ ଯିବି ବୋଲିକି। ଆଉ ଦେଖାଯାଉ ସେଠିକି ଗଲା ପରେ କ'ଣ ହେଉଛି କ'ଣ ନାହିଁ, ସବୁ ଆପଣଙ୍କ ସହିତ ସେୟାର କରିବି। ଏଇଠୁ ମୁଁ ଆଗେ ଯାଏ, ତାପରେ ଦେଖିବା। ଏଇଠି ଯାଇଛନ୍ତି ଛୋଟି ଟିକେ ସ୍ପା କରିବା ପାଇଁ। ଏଇଠି ଏବେ ଅଫର୍ ଚାଲିଛି ଗାଇସ୍, ଯେଉଁଟାକି ସ୍ପା 700 ଅଛି ଆଉ ଫେସିଆଲ୍ ଅଛି ତାଙ୍କ କିଟ୍। ଆପଣ ଲୋଟସ୍ କରିବାକୁ ଚାହୁଁଛନ୍ତି କି ଅଲଗା କେଉଁ ବ୍ରାଣ୍ଡର କରିବାକୁ ଚାହୁଁଛନ୍ତି, ସେଇ ହିସାବରେ ପ୍ରାଇସ୍ ଅଛି। ତ ଏବେ ଯେହେତୁ ନ୍ୟୁ ଓପନିଂ ଅଛି, ତ ଏବେ ଅଫର୍ ଅଛି। ଯେଉଁମାନେ ଫେଷ୍ଟିଭାଲ୍ ପାଇଁ କିଛି କରିବା ପାଇଁ ଚାହୁଁଛନ୍ତି, ସ୍ପା କିମ୍ବା ବଡ଼ି ମସାଜ କିମ୍ବା ପେଡ଼ିକ୍ୟୋର୍ କି ମ୍ୟାନିକ୍ୟୋର୍ କି ଫେସିଆଲ୍, ତ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଆସନ୍ତୁ। ରେନବୋ ସେଟା ସିଚୁଏଟେଡ଼୍ ଅଛି ଆମର ବାପୁଜୀ ନଗର ଯେଉଁ ଇଲେକ୍ଟ୍ରୋନିକ୍ସ ସାଇଡ଼୍ଟା। ତ ଲେଟ୍ ନ କରିକି ଶୀଘ୍ର ଶୀଘ୍ର ଗାଇସ୍ ଆପଣମାନେ ଆସନ୍ତୁ। ଛୋଟିର ରଜ ରଜ ହସ। ତ ଏଠି ଛୋଟିର ଚାଲିଛି ସ୍ପା। ଛୋଟି, ହାଉସ୍ ଫିଲିଂ? बोलो, अच्छा लगा? ଓକେ। ଆମ ଗ୍ରହଣରେ ଏବେ ଆସିକି ପହଞ୍ଚି ଯାଇଛନ୍ତି ଦିଦି, ସାରିନ ଦିଦି। ହାଁ, କ'ଣ କହିଲୁ?
ଦିଦି ପିଠା ନେଇକି ଆସିଛନ୍ତି। ଆମ ଘରେ ପିଠା ଆଜି ହେଇନି ନା, ପିଠା ନେଇକି ଆସିଛନ୍ତି।
ପିଠା ନେଇକି ଆସିଛନ୍ତି। ଆଜି ଆମେ ବି ଯାଇନୁ ତାଙ୍କ ଘରୁ।
ଦିଦି ପଳେଇ ଆସିଛନ୍ତି।
ସେଇଥିପାଇଁ ଦିଦି ଆସିଛନ୍ତି ଏଠି ଆଉ।
ସରପ୍ରାଇଜ ଭିଜିଟ୍, ଦିଦି ଆସିଗଲେ।
ଭାଇ, ଆମେ ତିନି ଜଣ ଏଠି ବସିକି ଦେଖୁଥିଲୁ, ମାମା ନଥିଲେ। ଆମେ ବସିକି ଦେଖୁଛୁ, ମୁଭି ଦେଖୁଛୁ।
ଆଇଲେ କିନ୍ତୁ ଆସିବ ଫିଲ୍ମ କଣ ଗୋଟେ ଯିବି ବସିକି।
ବାହାରୁଛି ପରଟା ତ ପୁରା ଦେଖି ଆଇ କରୁଛନ୍ତି ମାନେ ମତେ 99 କନଫ୍ୟୁଜ।
ମୁଁ ଦେଖୁଛି, ହଁ, ସେ ଡ୍ରେସଟା ଦେଖିକି ମୁଁ ଭୁଲି ମାମା
ଆମ ପାଇଁ ପିଠା ନେଇକି ଆସିଛନ୍ତି, ବ୍ୟାଗରେ ବ୍ୟାଗ ପିଠା।
ନିରୁ ପାଇଁ, ନିରୁ ପାଇଁ ଦିଦିଙ୍କ ଘରୁ ରଜ ଭାର। ଏତେ ଖାଇବୁ ମୋଟି ହେଇଯିବୁ ବେ। ଦିଦି, ଆଜି କ'ଣ? ଦିଦି, ଆଜି କ'ଣ?
ତମେ ନେଇକି ଆସିଛ ପିଠା ବା? କି ପିଠା? ଟେଷ୍ଟି ଟେଷ୍ଟି ପିଠା ନେଇକି ଆସିଛନ୍ତି।
ନିରୁ ଦଉଛନ୍ତି ଗୁଡ୍ ନ୍ୟୁଜ୍।
ଭାଇ, ବହୁତ ଜଲ୍ଦି ଗୁଡ୍ ନ୍ୟୁଜ୍।
ହେଲା କ୍ଷୀରି।
ତ ଜୋରଦାର ସାଦା ଖିଆଟା ଚାଲିଛି ଆଉ।
ପୁରା ଅଲଗା ପ୍ରକାର ମାନେ।
ଜୋରଦାର ସାଦା ଖିଆଟା ଚାଲିଛି। ଫାଷ୍ଟ ଫାଷ୍ଟ ଖାଇବେ ଦିଦିଙ୍କ ହାତରୁ ଆଉ। ୱାଓ ନିରୁ, ତ ଲୋଭ ବାହାରିଲାଣି ନା? ବାহ। ଆଉ କଣ, ଆଉ କଣ?
ଆଉ ସେଟା ତମମାନଙ୍କ ପାଇଁ, ମୁଁ ଶୁକ୍ରବାର ମୁଁ ଖାଇବିନି, ସେଟା ତମମାନଙ୍କ ପାଇଁ।
ଆଚ୍ଛା, ଠିକ ଅଛି, ଥାଉ ତାହେଲେ, ହାତ ମାରନି।
ବୋଟାଲି ଆଳୁ ତରକାରୀ।
ଟିକେ କ୍ଷୀରଟା ଖୋଲିଦେଲୁ ଟିକେ। ଚାଲ ତ ଖୁଇଦେଲ ଟିକେ ଦିଦି, ଦିଦି ତ ଟିକେ ଖୁଇ।
ଭାଇ, ସିଏ ତ କବାଟ ମାରିଲାଣି।
ଜଲ୍ଦି ଟ୍ୱିନ୍ସ ଆସିବ।
Wow, congratulation.
ଗୋଟେ ଝିଅ, ଗୋଟେ ପୁଅ, ଜଲ୍ଦି ଜଲ୍ଦି ଟ୍ୱିନ୍ସ।
ଭାଇ ନା ଖାଇସାରିଲେ ନା କଥା।
ଆଗ ଯାହା ପାଇଁ ଆସିକି ଖାଇବା ପାଇଁ ସେ ଖାଇଦେଲା। ଆମେ ନ ଖାଇଲେ ନ ଖାଉ, ତା ପାଇଁ ଆମେ ତ ଆସି ସେ ଖାଇଦେଲା। କ'ଣ ଫାଷ୍ଟ ଘରୁ ଆସିଛି, ଦିଦିଙ୍କ ଘରୁ।
ମାନେ ଏତେ ସମୟ ଅପେକ୍ଷା କରି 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 ମୁଁ ଖାଲି ଚୁଡ଼ା କଦଳୀ ଖାଇକି ଯାଇଥିଲି। ମୁଁ ଶୋଇକି ଉଠି ମାନେ ଭୋକ ହେଲେ ପେଟ ଏମିତି।
ହଁ, ସେ ଖାଲି ଦିଦିଙ୍କ କଲ୍କୁ ୱେଟ୍ କରିଥିଲା। 6ଟା ହେଲେ ମାନେ ଦିଦିଙ୍କ କଲ୍କୁ ୱେଟ୍ କରି ଦିଦି ପଠେଇବେ, ଶୁକ୍ରବାର ମାନେ ଖାଇବା ପଠେଇବେ।
ଆଜି ଦିଦି ନିଜେ ଆସିଗଲେ ନାଇଁ?
ହଁ, ଆଜି ଦିଦି ନିଜେ ଆସିଯାଇଛନ୍ତି ଖାଇ
ସ୍ପେଶାଲ ଡେ ନା ସେ।
ଆମେ ଭାବୁଥିଲୁ ଯିବୁ ବୋଲି, ବଟ୍ ଆଜି ତ କହିଥିଲୁ ନାହିଁ, କାଲି ଆମେ ଦେଖାବୁ ବୋଲି।
ସ୍ପେଶାଲ ଡେରେ ସେ ନିଜେ ପଳେଇ ଆସିଛନ୍ତି।
ଆଜି ତାର ସ୍ପେଶାଲ ଯୋଉ ପୂଜା ଯୋଉ କରେ, କ'ଣ ସେଟା ତରକାରୀଟା ଯୋଉ ହେଇଛି?
ବୁଟ ଡାଲି।
ବୁଟ ଡାଲି ନୁହେଁ ଏଇଟା।
କଣା ଚଣା।
କଳା ଚଣା ଯୋଉଟା ସେ ପୂଜା କରେ ସନ୍ତୋଷୀ ମାଙ୍କ ପାଖରେ, ସେଇ ତରକାରୀଟା ଅଛି।
ଆଉ ଥରେ ପଠେଇଦେବି।
ମୁଁ କିଛି ଝୁରୁ, ସେ ନାନୀ ତତେ ଝୁଟ କହୁଛି। ମୋର କାଇଁ ପଜ ହେଲା, ମୁଁ ଜାଣିନି ଲୋ ଧନ।
Hi Arman, say hi.
Hi, happy Raja.
Happy Raja.
ମତେ ନେଲାନି ସେ।
କାହିଁକି? ତମେ ଆସ, ଏବେ ଆସ।
ତମେ ଆମ ଘରେ ଆସିଲେ ମୁଁ ବି ଯିବି ତମ ଘରେ।
କଣ କହିଲୁ? କଣ କହିଲୁ? କଣ କହିଲୁ?
ତମେ ଆମ ଘରେ ଆସିଲ ତ ଏବେ ତମେ ମତେ ଇନଭାଇଟ୍ କର, ମୁଁ ତମକୁ।
ଆରେ ସେଇଆ, ବଟ୍ ଆମେ ଜାଣିନଥିଲୁ ନା ଦିଦି ଆସିବେ ବୋଲିକି।
ଆମେ ନିଜେ ସରପ୍ରାଇଜ, ଦିଦି ଆସିଗଲେ।
ଦିଦି ହଠାତ୍ ଆସିକି ପହଞ୍ଚିଲେ।
ନାଇଁ, ମୁଁ ନେଇଥାନ୍ତା ନା ସେ।
ନେଇଥାନ୍ତା ନା ସିଏ।
ମୁଁ ଆଉ ଦିନେ ନେଇ ଆସିବି।
ଇନଭାଇଟ୍ କଲେ ସେ ଆସିବେ।
ହଁ, ମୁଁ ଆଉ ଦିନେ ଆଣିଦେବି ତତେ।
ଆମେ ତମକୁ ଇନଭାଇଟ୍ କଲା ପରେ
କହୁଛ ନା, ଆଇସ୍କ୍ରିମ୍ ମେଲ୍ଟ କରି ଯାଇଥିବ।
କ'ଣ ହେଇଯାଇଥିବ?
ଆଇସ୍କ୍ରିମ୍ ମେଲ୍ଟ ହେଇଥିବ।
ମୁଁ ନେଇକି ଯାଉଛି, ତୁ ରଖେ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ।
ସାଦଖିଆଟା ପସନ୍ଦ ଲାଗିଲା?
ବହୁତ ଟେଷ୍ଟି ଥିଲା।
ଆଉ ଥରେ ନନ୍ ଭେଜ ରହିଲା।
ହଁ।
ବାକି।
ବାକି।
ହଁ।
ବାକି ଖାତା।
ସେଇଆ, ଭେଜ କିଛି। Bye bye.
Bye bye. So friends, finally ଆପଣମାନେ ଦେଖିଲେ ଦିନ ଯାକର କ'ଣ ସେଡ୍ୟୁଲ୍ ଥିଲା, କ'ଣ ନାହିଁ। ଆକ୍ଚୁଆଲି ଆମେ ଆଜି ସେଲିବ୍ରେସନ୍ କରିବାକୁ କୁଆଡ଼େ ଯାଇପାରୁନୁ, because ମାମା ନଥିଲେ। ମାମା ଯାଇଥିଲେ, ଗୋଟେ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଥିଲା, ହଠାତ୍ କିନା ପଳେଇ ଆସିଲା, ତ ସେ କେନ୍ଦ୍ରାପଡ଼ା ଯାଇଥିଲେ। ଆଉ ଆମର କିଛିଟା ଆଜି ଯାହା ବି କାମ ଥିଲା, ସବୁ ମୁଁ ଆପଣଙ୍କ ସହିତ ସେଡ୍ୟୁଲ୍ ଆପଣମାନଙ୍କ ସହ ସବୁ ସେୟାର କରିଛି। ତ ମସ୍ତିବାଲା ବ୍ଲଗ୍ସ ଆପଣମାନଙ୍କୁ କାଲି ଆସିବ। କାଲି ଭିଡ଼ିଓ ଟିକେ ଦେଖିବାକୁ ଜମା ଭୁଲନ୍ତୁନି। ଆଉ ଗୋଟେ କଥା କି ଆଉ ଯେହେତୁ ଜେଜେମାଙ୍କର ଆଜି 2 ମନ୍ଥସ୍ ତାଙ୍କର କମ୍ପ୍ଲିଟ୍ ହେଲା, ମାନେ ତାଙ୍କ ଡେଥ୍କୁ 2 ମନ୍ଥସ୍ କମ୍ପ୍ଲିଟ୍ ହେଲା, ତ ଏଇଠି କିଛି ବି ପିଠାପଣା ବଗେରା କିଛି ବି ହେଉନି, ମାନେ ମନ୍ଦିର ଫନ୍ଦିର କିଛି ବି ଯାଉନାହାନ୍ତି, ନୂଆ ଡ୍ରେସ୍ ବି କିଛି ପିନ୍ଧା ହେଉନି। ତ ସମସ୍ତଙ୍କ ମନ ଆକ୍ଚୁଆଲି ଭଲ ନାହିଁ। ବାବା ବି ଆଜି ସକାଳୁ ଉଠିକି ପଳେଇଛନ୍ତି ଗାଁକୁ। ତ ସମସ୍ତେ ପୁରା ମୁଡ଼୍ ଟିକେ ସମସ୍ତଙ୍କର ଅଫ୍ ଅଛି। ତ ସେଇଥିପାଇଁ କିଛି ସେଲିବ୍ରେସନ୍ ବଗେରା କିଛି ହେଉନି। ତ ଆମେ କୁଆଡ଼େ ବି ଯାଇନୁ ଆଜି, ଏପଟେ ରହିଗଲୁ, ମାମା ସେପଟେ ବି ପଳେଇଲେ। ଭଲ ତ ଲାଗୁନି, କ'ଣ ଯିବୁ? ତ ସେଇଥିପାଇଁ ଆପଣ ବୋରିଂ ହେବେ ବୋଲି ହେବେନି ବୋଲିକି ତ ଏଇଟା ଛୋଟ ଛୋଟା ବାଲା ଥୋଡ଼ା ମଜାକ ଥା, ଦେଇର ଆଉ ଦିଦିଙ୍କ ଭିତରେ ଟିକେ ମଜାକ ହେଇଗଲା। ତ ଆପଣମାନେ ଟିକେ ଇଣ୍ଟରେଷ୍ଟ ନେବେ। ସୋ ଦିଦି ଯେହେତୁ ଆମେ ନ ଗଲେ ବି ସେ ଘରେ ପଠାନ୍ତି ଖାଇବା, ଆଉ ଆମେ ଗଲେ ପୁରା ଖାଇ ଖୁଆଇକି ପଠାନ୍ତି। ତ ଆଜି ଯେହେତୁ ରଜ ଥିଲା, ତ ସେ ଜାଣିଛନ୍ତି ଆଜି ଆମର ଏଇଠି ଘରେ କିଛି ବି ପ୍ରିପାରେସନ୍ ହେବନି, ପିଠାପଣା କିଛି ବି ହୁଏନି ୱାନ୍ ଇୟର୍ ପର୍ଯ୍ୟନ୍ତ। ତ ସେ ଯେହେତୁ ଜାଣିଛନ୍ତି ଆମର ଏଇ ପ୍ରୋବ୍ଲେମଟା ଅଛି, ତ ସେ ନିଜେ ତାଙ୍କ ଘରୁ ନିଜ ହାତରେ ପିଠା ତିଆରି କରିକି ନେଇକି ଆସିଥିଲେ। ତ ସେଇଟା ଦେଇକୁ ଗୋଟେ ଟ୍ରିକ୍ ମିଳିଗଲା ଆଣ୍ଡ ସେ ସେଇଟା ଗୋଟେ ମଜା, ମାନେ ଗୋଟେ ଟପିକ୍ ପାଇଗଲା କି ହଁ, ଦିଦି ହାତରେ ପିଠା କରିକି ନେଇକି ଆସିଛନ୍ତି, ତ ନିରୁ କ'ଣ ବୁବୁର ଆଜି ସାତଖିଆ। ତ ସେଟା ସେ ଟିକେ ମଜା କରିଦେଲା। ଆଣ୍ଡ ମୁଁ ବି ତାଙ୍କୁ କହିଛି କି ଯେବେ ବି ମୋର ହେବ, ମାନେ ଯେଉଁଟା ରିଏଲି ଯେତେବେଳେ ବି ହେବ, ତ ନିହାତି ସେ ମୋ ପାଇଁ ନେଇକି ଆସିବେ। ତ I am just waiting for that moment. ସେଟା finger cross, waiting for that moment. ଆଉ ତ ଆପଣମାନେ କିଛି ମାଇଣ୍ଡକୁ ନେବେନି। ତ କ'ଣ ଆପଣମାନେ ମୋ ଫ୍ୟାମିଲି ୟାର, ଛୋଟ ଫ୍ୟାମିଲି ଗୋଟେ, 49.8K family ଆପଣମାନେ, ତ ଟିକେ ତ ମଜାକ ଆପଣମାନଙ୍କ ସହିତ ଚଳିବ ନା।
ଖାଲି କ'ଣ ଆମେ ଘର ଭିତରେ ବି ମଜା କରିପାରିବୁ? ମୁଁ ଆପଣମାନଙ୍କ ସହିତ କିଛି ମଜା କରିପାରିବିନି? ଆପଣ ବି ମାନେ ମୋର ଗୋଟେ ଛୋଟ ବାଲା ୟୁଟ୍ୟୁବ୍ ବାଲା ଫ୍ୟାମିଲି। ତ ମୁଁ ଭାବିଲି ଟିକେ ଆପଣମାନଙ୍କ ସହିତ ମଜା କରିଦେବି, ସେଇଥିପାଇଁ ଏତେ କ'ଣ ୱାଓ ବାଲା ଥମ୍ବନେଲ୍ ପକେଇଥିଲି। ତ ଆଜି ଆପଣମାନଙ୍କୁ ଭିଡ଼ିଓଟା କେମିତି କ'ଣ ଲାଗିଲା, ମୋତେ ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ନ୍ୟୁ ସବସ୍କ୍ରାଇବର, ସେମାନଙ୍କୁ thank you କି ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ଶୀଘ୍ର ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ତାକି ମୋ ନ୍ୟୁ ଅପଡ଼େଟ୍ସ ଆପଣମାନେ ଦେଖିବେ। ଆଉ କାଲିର ଭିଡ଼ିଓ ଟିକେ, କାଲି ଟିକେ ଭିଡ଼ିଓ ଟିକେ ମୁଁ ଚାହିଁବି ଆଉ ଟିକେ ଇଣ୍ଟରେଷ୍ଟିଂ ଆପଣଙ୍କ ପାଇଁ ନେଇ ଆସିବି। ତ ପ୍ଲିଜ୍ ମୋର ଗୋଟେ ବି ଭିଡ଼ିଓ ଆପଣମାନେ ମିସ୍ କରନ୍ତୁନି। ତ ଆଜି ପାଇଁ ଏତିକି। ମୋ ଗପଟି ସରିଲା, ଫୁଲ ଗଛଟି ମରିଲା। ଦେଖା ହେବା କାଲିର ଗୋଟେ ନ୍ୟୁ ଆଣ୍ଡ ଫ୍ରେଶ୍ ବ୍ଲଗ୍ରେ। ସେଇ ପର୍ଯ୍ୟନ୍ତ ପାଇଁ ଭଲରେ ଥାଆନ୍ତୁ ସମସ୍ତେ। Tata, bye, good night, sweet, take care, love you all, thanks for watching, guys.